ନମସ୍କାର, ମୁଁ ଡାକ୍ତର ବାସୁଦେବ ପ୍ରଧାନ। ଆଜି ଆପଣମାନଙ୍କୁ ବର୍ଷା ଋତୁରେ ଯେଉଁ ଚର୍ମ ରୋଗ ସମସ୍ୟା ସୃଷ୍ଟି ହେଉଛି, କାହିଁକି ହେଉଛି, ତାକୁ ଆମେ କେମିତି ଦୂରେଇ ପାରିବା ସେ ବିଷୟରେ କହିବି। ପ୍ରତ୍ୟେକ ଋତୁର ପ୍ରଭାବଟା ମଣିଷ ଶରୀର ଉପରେ ପ୍ରଭାବ ପଡ଼େ। ଯଦି ଆମେ ଟିକେ ସତର୍କ ନ ରହିବା, ସେ ଅନେକ ସମସ୍ୟା ବହୁଳ ସୃଷ୍ଟି ହେବ। ସ୍ୱାଭାବିକ ଆପଣଙ୍କର ଋତୁରେ କ'ଣ ହୁଏ, ଯେତେ ସତର୍କ ରହିଲେ ମଧ୍ୟ ଆପଣ ବର୍ଷାରେ ଭିଜିବେ। ବାହାରକୁ ଯାଇଛନ୍ତି, ବର୍ଷା ତ ନେଇନାହାନ୍ତି ବା ଆପଣଙ୍କର ନାହିଁ କିଛି ଛତା ନାହିଁ, ତେଣୁ ଆପଣ ଭିଜିବେ। ବିଶେଷ କରି ଆମର ଯେଉଁ ଗାଁ ଗହଳିରେ ଭାଇ ଭଉଣୀମାନେ ଯେଉଁ କାମ କରୁଛନ୍ତି, ଯେଉଁ ଜମିବାଡ଼ିରେ କାମ କରୁଛନ୍ତି, ବର୍ଷାରେ ହିଁ ସେମାନେ କାମ କରନ୍ତି। ତେଣୁ କ'ଣ ହୁଏ, ଆପଣଙ୍କର ଏ ସମସ୍ୟା ଅଧିକା ସୃଷ୍ଟି ହେବ। ଯେଉଁମାନେ ସହରରେ ରହୁଛନ୍ତି, ନ ଚାହିଁଲେ ମଧ୍ୟ ଅଜାଣତରେ ବର୍ଷାରେ ଭିଜିଥାନ୍ତି। ଆଉ ଯେଉଁମାନଙ୍କର ବୃତ୍ତି ବାହାରେ କାମ କରିବା, ଶ୍ରମିକ ଶ୍ରେଣୀର ଭାଇ ଭଉଣୀମାନେ କୁହନ୍ତୁ ବା ଯେଉଁ ଚାଷ ଜମିରେ ଯେଉଁ ଭାଇ ଭଉଣୀମାନେ କାମ କରୁଛନ୍ତି, ସେମାନେ ନିହାତି ଏଇ ସମସ୍ୟା ଅଧିକା ଭୋଗିବେ। ଏଠି କହିବି ଯେ କାହିଁକି ଭୋଗିବେ, ଯେହେତୁ ସ୍କିନ୍ର ଗୋଟିଏ ଜିନିଷ ଅଛି କ'ଣ, ଆପଣଙ୍କର ଯେଉଁ ଜିନିଷ ପାଇବ ତାକୁ ସେ ଗ୍ରହଣ କରିନେବ। ଆପଣ ଦେଖିବେ ଗ୍ରୀଷ୍ମ ଋତୁରେ ଟେମ୍ପରେଚରଟାକୁ ଶରୀର ଗ୍ରହଣ କରିନେଉଛି, ତାପଟାକୁ ଗ୍ରହଣ କରୁଛି, ତାପଟାକୁ ଗ୍ରହଣ କରୁଛି ଗ୍ରୀଷ୍ମ ଋତୁରେ। ସେଭଳି ବର୍ଷା ଋତୁରେ ଆପଣ ଯେଉଁ ପାଣିରେ ବହୁତ ସମୟ ଛିଡ଼ା ହେବେ ବା ଭିଜିବେ ମଧ୍ୟ ଶରୀରକୁ ସେ ଶୀତଳତା ଆଣିବ। ଫଳରେ କ'ଣ ହେବ, ଅନେକ ଚର୍ମ ରୋଗ ସୃଷ୍ଟି ହେବ। ପ୍ରଥମତଃ ଆଲର୍ଜି ସୃଷ୍ଟି ହେବ। ଦେଖୁଥିବେ ବର୍ଷା ଋତୁରେ କ'ଣ ହେବ, ଆପଣ ଇଚିଂ ହେବ, ଦେହ କୁଣ୍ଡେଇ ହେବ। ବର୍ଷା ଭିଜିବା ପରେ କ'ଣ ହେବ, ଦେହ କୁଣ୍ଡେଇ ହେବ। ସେଇଭଳି ଆପଣଙ୍କର କ'ଣ ହେବ, ଯେଉଁମାନଙ୍କର ବିଶେଷ କରି ରିଙ୍ଗ ୱାର୍ମ ଅଛି, ଏକ୍ଜିମା ଅଛି, ସୋରିଆସିସ୍ ଅଛି, ତେଣୁ ପାଣି ସଂସ୍ପର୍ଶରେ ଆସୁଛି, ସେ ଆଗ୍ରାଭେଟ୍ କରିଯାଏ, ବଢ଼ିଯାଏ। ଯେ ଯେଉଁ ରୂପରେ ଥିବ ତା'ର ଗୋଟେ ଭୟଙ୍କର ରୂପ ଆସିବ, ଯେଉଁ ଛୋଟିଆ ଜାଗାରେ ସୀମିତ ହେଇକି ଥିବ ତା ଆକାର ବଢ଼ିବ। ତେଣୁ ଏଇଠି ମୁଁ କହିବି ଯେ ବର୍ଷା ଋତୁରେ ଚର୍ମ ରୋଗ ଅଧିକା ହୁଏ। ଲୋକଙ୍କର ଧାରଣା ଥାଏ ଯେ ଶୀତ ଋତୁରେ ଡ୍ରାଏ ସ୍କିନ୍ ଯୋଗୁଁ ଚର୍ମ ରୋଗ ହୁଏ, କିନ୍ତୁ ବର୍ଷା ଋତୁରେ ୱେଟ୍ ଯୋଗୁଁ ବା ଆପଣଙ୍କର ଯେଉଁ ୱେଟ୍ ପରିବେଶ ରହିଲା, ଆର୍ଦ୍ରତା ରହିଲା ପରିବେଶରେ, ତା ସଂସ୍ପର୍ଶରେ ଯେଉଁ ଆସିଲେ ସେ କ'ଣ ହେବ, ଆପଣଙ୍କର ଏଇ ଯେଉଁଟା ବଢ଼ି ବଢ଼ି ଯିବ। ତେଣୁ ଆମେ କ'ଣ କ'ଣ କରିବା, କେମିତି ପ୍ରିକସନ୍ କରିବା ଆମେ ପ୍ରାକୃତିକ ପଦ୍ଧତିରେ, ଏଇଟା କହିବା ଯେ ସୁନ୍ଦର ଭାବରେ ଆମେ ପ୍ରାକୃତିକ ଉପାୟରେ ଆମେ ଚିକିତ୍ସା କରିପାରିବା। ସେଥିପାଇଁ ଆପଣଙ୍କ ପାଖରେ କରଞ୍ଜ ରହିଛି, ଆପଣଙ୍କ ପାଖରେ ନିମ ରହିଛି। ନିମ ଏବଂ କରଞ୍ଜ ପତ୍ରକୁ ଶୁଖେଇ ଦିଅନ୍ତୁ, ପାଉଡ଼ର କରିଦିଅନ୍ତୁ। କ'ଣ କରିବେ, ଯେଉଁ ଯେଉଁ ଜାଗାରେ ଆପଣଙ୍କ ଇଚିଂ ହେଉଛି ସେଇଠି ଲଗେଇ ପାରିବେ। ମୋତେ ଲିମ ହଳଦୀ କଥା କହିଲି, ଯଦି ଯୋଡ଼ି ପାରିଲେ ହଳଦୀ ଆହୁରି ବଢ଼ିଆ କାମ କରିବ। ଆମେ ତିନିଟା ନେବା, ଦୁଇଟା ନେଇପାରିବା ଆଉ ତିନିଟା ନେଇପାରିବା। ଗୋଟେ ହେଉଛି ନିମ ପାଉଡ଼ର, ଗୋଟେ ହେଉଛି କରଞ୍ଜ ପାଉଡ଼ର, ଆଉ ଗୋଟେ ହେଉଛି ଆପଣଙ୍କର ହଳଦୀ ପାଉଡ଼ର। ଏ ତିନିଟା କ'ଣ କରିବେ, ମିଶାଇ ଦେବେ। ତିନିଟା ଡବାରେ ସୁରକ୍ଷିତ ଭାବରେ ରଖନ୍ତୁ। ଯେତେବେଳେ ଡଷ୍ଟିଂ କରିବେ, ଯେଉଁ ଯେଉଁ ଜାଗାରେ ଆପଣ ଆଙ୍ଗୁଠି ସନ୍ଧି କହନ୍ତୁ ବା କାଖ ସନ୍ଧି କହନ୍ତୁ ବା ଜଙ୍ଘ ସନ୍ଧି କହନ୍ତୁ, ଯେଉଁଠି ଆପଣଙ୍କର ଇଚିଂ ହେଉଛି ତାକୁ ପକାଇଦେବେ। ଆପଣ କହିବେ ଯେ ପାଉଡ଼ର ପକାଇଲେ କ'ଣ ସୋକ୍ କରିବ କି? ଆପଣଙ୍କ ଘରେ ମରା ନଡ଼ିଆ ତେଲ ଅଛି, ନଡ଼ିଆ ତେଲ ଯଦି ମାରିକି ରଖିଛନ୍ତି ଆଉ ସବୁ ଭଲ, ଯଦି ନହେଲେ ବଜାରରେ ଯେଉଁ ତେଲ ମିଳୁଛି ସେଥିରେ କ'ଣ କରିବେ, ଟିକେ ଆପଣଙ୍କ ଏଇ ତିନୋଟି ପାଉଡ଼ର ପକାଇଦେବେ, କରଞ୍ଜ, ଲିମ୍ବ, ହଳଦୀ ପକାଇ ଦେଇକି କ'ଣ କରିବେ, ସେ ଜାଗାଟି ରାତିରେ ଶୋଇଲା ବେଳେ ଲଗେଇ ଶୁଅନ୍ତୁ, ଦେଖିବେ ଆପଣ ଇଚିଂ ଆଉ ହେବନି। ସେଇଭଳି ଆପଣଙ୍କର ଆଉ ଗୋଟେ ଜିନିଷ କହିବି ଯେ ଆପଣଙ୍କର ଘରେ ରହିଛି ଶ୍ରୀ କର୍ପୂର ରହିଛି, ନଡ଼ିଆ ତେଲ, ଶ୍ରୀ କର୍ପୂର ଦୁଇଟାକୁ ମିଶାଇ ଦିଅନ୍ତୁ। ଲଗେଇ ଦେଇକି ଯେଉଁ ଜାଗାରେ ଆପଣଙ୍କର ରହିଛି ଡ୍ରାଇ ଏକ୍ଜିମା ରହିଛି, ଆଉ ଯେଉଁମାନଙ୍କର ରହିଛି ସୋରିଆସିସ୍ ରହିଛି, ସେ ଜାଗା ଲଗାନ୍ତୁ, ଦେଖିବେ ଆପଣ ଇଚିଂ କମିବ ଆଉ ଇଏ କ'ଣ ହେବ, ଆପଣଙ୍କର ଆଗକୁ ବଢ଼ିବନି। ଯଦି ଆପଣଙ୍କର ଇଏ ରହୁଛି, ଓଦାଳିଆ ରହୁଛି, ସେଇଠି ଆପଣ ଡଷ୍ଟିଂ କରିବେ। ଯେଉଁ ତିନିଟା ପାଉଡ଼ର କହିଲି, ଲିମ୍ବ, କରଞ୍ଜ, ହଳଦୀ, ଖାଲି ଡଷ୍ଟିଂ କରିଦିଅନ୍ତୁ। କଲେ କ'ଣ ହେବ, ଆପଣ ସୋକ୍ କରିଯିବ, ଇଚିଂ ହେବନି ଏବଂ ହିଲିଂ କରିବ ଏଇ ତିନିଟା। ତେଣୁ ଏଇଟା ଗୋଟେ ସରଳ ଉପାୟ। ସେଇଭଳି ଆପଣ କହିବେ ଏଇ ଋତୁରେ ଆଉ କ'ଣ କ'ଣ ସମସ୍ୟା ରହୁଛି। ବିଶେଷ କରି ଏ ବର୍ଷା କାରଣରୁ ଆପଣଙ୍କର ହୁଏ ମୁଣ୍ଡଟା ଟିକେ ଅଠାଳିଆ ଅଠାଳିଆ ହେବ, ଷ୍ଟିକି ହେବ। ଯେଉଁମାନଙ୍କର ମୁଣ୍ଡରେ ରହିଛି ସୋରିଆସିସ୍ ରହିଛି ବା ଏକ୍ଜିମା ରହିଛି, ସେମାନେ ବହୁତ ସମସ୍ୟା ଭୋଗିଥାନ୍ତି। ଏଠି କହିବି ମୁଣ୍ଡଟାକୁ ପରିଷ୍କାର କରିଦିଅନ୍ତୁ। ବର୍ଷା ଦିନେ ଲୋକମାନେ କ'ଣ କରନ୍ତି, କମ୍ ମୁଣ୍ଡ ଧୁଅନ୍ତି। ମୁଁ କହିବି ମୁଣ୍ଡଟାକୁ ନିହାତି 7 ଦିନ ଥରେ ଧୋଇବେ, ଧୋଇକି ଡ୍ରାଏ କରିଦେବେ, ବହୁତ ସମୟ ରଖିବେନି। ଶୀତ ଦିନରେ ସ୍ୱାଭାବିକ ଶୁଖିଯାଏ ବା ଗ୍ରୀଷ୍ମ ଋତୁରେ ସ୍ୱାଭାବିକ ଶୁଖିଯିବ ଟେମ୍ପରେଚର ଯୋଗୁଁ, କିନ୍ତୁ ବର୍ଷା ଦିନେ ବହୁତ ସମୟ ଓଦା ହେଇକି ରହେ, ସେଇଟା କ୍ଷତିକାରକ କରେ। ବିଶେଷ କରି ରେନି ସିଜନରେ ଆପଣଙ୍କର ହେୟାର ଫଲ୍ଟା ବହୁତ ବଢ଼ିଯାଏ। ଏଠି କହିବେ ଯେ ମୁଣ୍ଡଟାକୁ 7 ଦିନ ସଫା କରନ୍ତୁ, କିନ୍ତୁ ଡ୍ରାଏ କରିଦିଅନ୍ତୁ। ଫଳରେ କ'ଣ ହେବ, ଆପଣଙ୍କର ଏ ସମସ୍ୟା ସୃଷ୍ଟି ହେବନି। ଆଉ ବିଶେଷ କରି ଆପଣଙ୍କର ଏଇ ଋତୁରେ ନଡ଼ିଆ ତେଲଟା ଲଗାଇବା ପାଇଁ ଦେହରେ ଚେଷ୍ଟା କରିବେ, ଦେହରେ ଲଗାଇବେ ଏବଂ ମୁଣ୍ଡରେ ଲଗାଇବେ। ଯେଉଁମାନଙ୍କର ଥଣ୍ଡା ଦେହ, ଥଣ୍ଡା ରହୁଛି, ଥଣ୍ଡା କାଶ ରହୁଛି, ଆଉ ସେଠି କ'ଣ କରିବେ, ଲିମ ତେଲ ସହିତ ଆପଣଙ୍କର ଏ ଯେଉଁ କରଞ୍ଜ ତେଲ ତାକୁ ବ୍ୟବହାର କରନ୍ତୁ ଗୋଟେ ଥର ସ୍କିନ୍ଟା ହିଲିଂ ହେବା ପାଇଁ, ଶୁଖିବା ପାଇଁ। କିନ୍ତୁ ଥଣ୍ଡା କଟିବା ପାଇଁ ରାତିରେ ଶୋଇଲା ବେଳକୁ ରସୁଣ ଏବଂ ସୋରିଷ ତେଲ ମାଲିସ କରି ଶୁଅନ୍ତୁ।
ରାତି ସମୟରେ ଯଦି ଆପଣଙ୍କର ପାଦରେ ଦେହରେ ଲଗେଇ ଶୋଉଛନ୍ତି, ଫଳରେ କ'ଣ ହେବ? କମିଯିବ। ଆଉ ଯେଉଁମାନଙ୍କର ରହୁଛି ସବୁବେଳେ ଇଚିଂ ରହୁଛି, ଏଇଟା କହିବି ଯେ ନିୟମିତ ଭାବରେ ଯଦି ଆପଣ ନଡ଼ିଆ ତେଲ ଲଗାଉଛନ୍ତି, ଆପଣଙ୍କ ଇଚିଂଟା କମିଯିବ। କାରଣ ଏଇଟା ହେଉଛି ଗୋଟେ ହିଲର ଭଳିଆ କାମ କରେ ନଡ଼ିଆ ତେଲଟା, ପାକଳ ନଡ଼ିଆ ତେଲ ଯଦି ଆପଣଙ୍କ ଘରେ ଅଛି। ତେଣୁ ଶୀତ ଋତୁରେ ଯେମିତି ଆପଣ ଡ୍ରାଏ ସ୍କିନ୍ ହେଉଛି, ଆପଣ ସେଇଭଳିଆ ବର୍ଷା ଋତୁରେ ଆପଣଙ୍କ ଏ ସମସ୍ୟାଟା ଭୋଗିବେ। ତେଣୁ ଆପଣଙ୍କର ସ୍ପେଶାଲ କେୟାର ଦରକାର। ତେଣୁ ଏଇ ଋତୁରେ କ'ଣ କ'ଣ ସମସ୍ୟା ବଢ଼େ? ଆପଣଙ୍କର ଯେଉଁମାନେ ଏକ୍ଜିମା, ଯେଉଁମାନଙ୍କର ରିଙ୍ଗ ୱାର୍ମ, ଯେଉଁମାନଙ୍କର ସୋରିଆସିସ୍, ସେ ଅଧିକରୁ ଅଧିକା ସତର୍କ ରହିବେ। ତା ପାଇଁ ସ୍ୱତନ୍ତ୍ର ଚିକିତ୍ସା ଆୟୁର୍ବେଦ ରହିଛି, ଖାଇବା ପାଇଁ କିଛି ଔଷଧ ଅଛି, ମଲମ ଅଛି, ତାକୁ ବ୍ୟବହାର କରିପାରିବା। କିନ୍ତୁ ପ୍ରାକୃତିକ ଉପାୟରେ ଆମେ ଚର୍ମ ଯତ୍ନ ନେବା ପାଇଁ ଆମେ ଡ୍ରାଏ ରଖିବା। ଆଉ ଆପଣଙ୍କର ବେଷ୍ଟ ହେଉଛି ଆପଣଙ୍କର ନଡ଼ିଆ ତେଲ। ନଡ଼ିଆ ତେଲ ମାଲିସ କଲେ କ'ଣ ହେବ? ଆପଣଙ୍କର ସ୍କିନ୍ଟା ମୁଲାୟମ ହେବ, ଆପଣଙ୍କର ଚିକଣ ହେଇକି ରହିବ। ତେଣୁ ଏଇ ଋତୁ ପାଇଁ ନଡ଼ିଆ ତେଲଟା ହେଉଛି ଭଲ। ଆଉ ଥଣ୍ଡା କଟିବା ପାଇଁ ରସୁଣ ଏବଂ ସୋରିଷ ତେଲକୁ ଗରମ କରିକି ଯଦି ଲଗାଉଛନ୍ତି, ପାଦରେ ମାଲିସ କରୁଛନ୍ତି, ଆପଣଙ୍କର ଥଣ୍ଡା ରୋଗଟା ବି କଟିଯିବ। ତେଣୁ ସ୍କିନ୍ଟା ଭଲ ରହିପାରିବ। ତେଣୁ ଆମେ ଜାଣିଲେ ଯେଉଁ ବର୍ଷା ଋତୁରେ ଚର୍ମ ରୋଗ ଯେଉଁ ଆଗ୍ରାଭେଟ୍ କରୁଛି, ଆମେ ପ୍ରାକୃତିକ ଉପାୟରେ କେମିତି ଭଲ କରିପାରିବା। ଆଜି ପାଇଁ ମୋ କଥା ଏଠି ରଖୁଛି, ରହୁଛି, ନମସ୍କାର।